ତାରିଖ ବୁଧବାର ଶ୍ରମିକ ଦିବସ। 4 ତାରିଖ ଶନିବାର ବରୁଥିନୀ ଏକାଦଶୀ ଉପବାସ, ଶରଣ ଶେଷ ଓ ହଳ ନିଷେଧ। 6 ତାରିଖ ସୋମବାର ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। 7 ତାରିଖ ମଙ୍ଗଳବାର ଚନ୍ଦ୍ରକ୍ଷୟ, ନିଶା ପାଳନ ଓ ହନି ବା ହଳ ନିଷେଧ। 8 ତାରିଖ ବୁଧବାର ରୁକ୍ମିଣୀ ଅମାବାସ୍ୟା। 9 ତାରିଖ ଗୁରୁବାର ପରଶୁରାମ ଜୟନ୍ତୀ ଓ ଚନ୍ଦ୍ର ଦର୍ଶନ। 10 ତାରିଖ ଶୁକ୍ରବାର ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ ଓ ରଥ ଅନୁକୂଳ। 12 ତାରିଖ ରବିବାର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। 13 ତାରିଖ ସୋମବାର ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ। 14 ତାରିଖ ମଙ୍ଗଳବାର ବୃଷ ସଂକ୍ରାନ୍ତି ଓ ହଳ ନିଷେଧ। 15 ତାରିଖ ବୁଧବାର ନୀଳାଦ୍ରି ମହୋଦୟାଷ୍ଟମୀ। 16 ତାରିଖ ଗୁରୁବାର ସୀତା ନବମୀ। 19 ତାରିଖ ରବିବାର ମୋହିନୀ ଏକାଦଶୀ ଉପବାସ, ରବିନାରାୟଣ ବ୍ରତ ଓ ହଳ ନିଷେଧ। 22 ତାରିଖ ବୁଧବାର ନୃସିଂହ ଜନ୍ମ ଓ ଶିବ ଚତୁର୍ଦ୍ଦଶୀ ଉପବାସ। 23 ତାରିଖ ଗୁରୁବାର ଚନ୍ଦନ ପୂର୍ଣ୍ଣିମା, ଚନ୍ଦ୍ର ପୂଜା, ବୁଦ୍ଧ ଜୟନ୍ତୀ, ବୈଶାଖ ବ୍ରତ ସମାପନ ଓ ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି। 27 ତାରିଖ ସୋମବାର ଶରଣ ଆରମ୍ଭ। 29 ତାରିଖ ବୁଧବାର ଶ୍ରୀକ୍ଷେତ୍ର ଭଉଁରୀ। 30 ତାରିଖ ଗୁରୁବାର ଉତ୍କଳେ ଭଉଁରୀ ଓ ଶ୍ରୀକ୍ଷେତ୍ରେ ହଳଦୀ ପାଣି।